ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ। ଦେଖନ୍ତୁ କେତେ ସାରା ଗଙ୍ଗଶିଉଳି ଫୁଲ ପଡ଼ିଛି। ମୁଁ ମର୍ଣ୍ଣିଂ ୱାକ୍ କରତେ ଗଲାବେଳେ ଦେଖିଥିଲି। ତାପରେ ଆମେ ଖାଇ ପିଇକି ଗାଧୁଆ ପାଧୁଆ ସାରିକି ବାହାରି ପଡ଼ିଲୁ ମେଢ଼ ବୁଲିବା ପାଇଁ। ସବୁଆଡ଼େ ଆଜି ମେଢ଼ ଦେଖେଇବି ଆପଣମାନଙ୍କୁ, ଚାଲନ୍ତୁ ମେଢ଼ ଦେଖିବା। ତ ଆମେ ଫାଷ୍ଟ ବାହାରି ହେଲେ ନରଣପୁର। ମାନେ ଆମେ ତ ଯାଉଛୁ ଠାକୁର ଦେଖିବା ପାଇଁ। ଆପଣମାନଙ୍କୁ କେଉଁ ମେଢ଼ଟି ଭଲ ଲାଗୁଛି, ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଚାଲନ୍ତୁ। ଉଠିଛି ପୁରା ମେଘ ଗୁଡ଼ା କେତେ ସୁନ୍ଦର ସୁନ୍ଦର ଲାଗୁଛନ୍ତି ଆକାଶରେ। ତାପରେ ଆମେ ପହଞ୍ଚିଲେ ନରଣପୁର। ସେଠି ମେଢ଼ ଦେଖିକି, ଠାକୁରଙ୍କୁ ପ୍ରଣାମ କରିକି ତାପରେ ଆମେ ବାହାରିଗଲେ ପ୍ରତାପପୁର। ଏମିତି ଦୁର୍ଗା ବୁଢ଼ୀଙ୍କର ମେଢ଼ କିଛି ଏମିତି ଥିଲା। ତା ବାପା ପ୍ରଣାମ କଲେ। ତାପରେ ଆମେ ପ୍ରତାପପୁର ବାହାରିଗଲେ। ତାପରେ ପ୍ରତାପପୁର ପହଞ୍ଚିଲେ। ତାପରେ ମୋ ସାଙ୍ଗ ଘରକୁ ମୁଁ ରାସ୍ତାରେ ପଡ଼ିଲା ସାଙ୍ଗ ଘର, ସାଙ୍ଗ ଘରେ ଟିକେ ବୁଲିକି ତା ସାଙ୍ଗରେ ଗୋଟେ ସେଲ୍ଫି ନେଇକି ତାପରେ ଆମେ ପହଞ୍ଚିଗଲେ ସିଙ୍ଗାର ବୁଢ଼ୀ କତିରୁ। କେବେଠାରୁ ଶୁଣିଥିଲି, କିନ୍ତୁ ତା ବାପା କହୁଥାନ୍ତି ଖରାଟିଆ ହଉ ଦେନେ ଆମେ ଯିବା ଆଉ ସିଙ୍ଗାର ବୁଢ଼ୀକି ଦର୍ଶନ କରିବା। ମୁଁ କେବେ ବି ଦେଖିନଥିଲି, ତ ଆଜି ଗଲି ଫାଷ୍ଟ ଅଫ୍ ଅଲ୍। ତ କେତେ ସୁନ୍ଦର ସିଙ୍ଗାର ବୁଢ଼ୀ ହେଇଛନ୍ତି ୟାଙ୍କର। ଇଏ ଦେବୀ କ'ଣ କେଉଁଠି ୟାଙ୍କର ବହୁତ ଜାହିରା ବୋଲିକା ମୁଁ ଶୁଣିଥିଲି, କେବେ ଦେଖିନଥିଲି। ଆଜି ଫାଷ୍ଟ ଟାଇମ୍ ଆସିଛି। ତାପରେ ଆମେ ବାହାରି ଆଇଲେ ଅଦ୍ଭୁତିଆ। ଅଦ୍ଭୁତିଆରେ ଏମିତି ଠାକୁର ଦେଖିଲେ। ତାପରେ ରତି ବାହାରି ଆଇଲେ। ରତିରେ ଦେଖନ୍ତୁ କେତେ ବଡ଼ ମିଠା ଡଙ୍ଗା ହେଇଛି। ଏମିତି ମେଢ଼, ରତିର ମେଢ଼ ଏମିତି ହେଇଥିଲା। ତାପରେ ରାସ୍ତାରେ ଯାଉ ଯାଉ ଆମେ ଦେଖିଲେ ପଇଡ଼ ଦୋକାନ। ତା ବାପା କହିଲେ, ମୋ ପେଟ ଗରମ ହେଇଛି, ଗୋଟେ ପଇଡ଼ ସମସ୍ତେ ପିଇ ନେବା। ତାପରେ ଭାଇକି ପଚାରିଲେ କେତେ ଟଙ୍କା ପଇଡ଼? ସିଏ କହିଲେ 50 ଟଙ୍କା। ଆମ ମଥା ତ ଘୁମିଦେଲା। ତଥାପି ଆମେ ଗୋଟେ ଗୋଟେ ପଇଡ଼ ପିଇକି ବାହାରି ଆଇଲେ ନୂଆଗାଁ। ନୂଆଗାଁରେ ଏମିତି ଠାକୁର ଥିଲା। ନୂଆଗାଁରେ ଠାକୁର ଦର୍ଶନ କଲେ। ମାଆଙ୍କର ଦର୍ଶନ କରିକି ଆମେ ବାହାରି ଆଇଲେ ତାଉମାରେ। ତାଉମାରେ ଆସିକି ଠାକୁର ଦର୍ଶନ କଲେ। ତାପରେ ଆଳତି ଦେଖିକି ପହଞ୍ଚିଲେ ଆମ ଘରେ। ଦେଖନ୍ତୁ, ତାପରେ ମୁଁ ମୋ ବାପାକୁ ଟିକେ ଗେଲିନି। ମୋ ଭଣଜା ସିଏ, ତା ଦେହଟା ବହୁତ ଖରାପ, ସିଏ କିନ୍ତୁ ମୋତେ ବହୁତ ଭଲ ପାଏ, ସେଇଥିପାଇଁ ତାକୁ ଟିକେ ଗେଲି ଦେନି। ତାପରେ ମୁଁ ଆସିଗଲି କିଚେନ୍କୁ। କିଚେନ୍ରେ ମାଛ ସଫା କରିକି ଦିଦି ରଖିଦେଇଥିଲେ ଫ୍ରିଜ୍ରେ। ଫାଷ୍ଟ ଯାଇକି ଫ୍ରିଜ୍ରୁ ବାହାର କରିକି ମାଛ ତାକୁ ସନ୍ତୁଳିବା ପାଇଁ କଢ଼ା ବସେଇଦେଲି। ଗରମ ହେଇଗଲା କଢ଼ା, ଦେଖନ୍ତୁ। ତାପରେ ମୁଁ ତେଲ ପକାଇକି ମାଛ ଗୋଟେ ଗୋଟେ ଛାଡ଼ି ନେଲି। ତାପରେ ମାଛ ଭଜା କରିନେଲି। ସାଙ୍ଗମାନେ, ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆଉ କେଉଁ ମେଢ଼ଟି ଭଲ